ଦୁଗ୍ଧ ଚାଷୀ ରୋଜଗାର ପାଇବେ ଆଉ ସେହି ଉଦ୍ଦେଶ୍ୟରେ 1996ରେ ଝାରସୁଗୁଡ଼ାରେ ପ୍ରତିଷ୍ଠା ହୋଇଥିଲା ଓମ୍ଫେଡ୍ ଚିଲିଂ ପ୍ଲାଣ୍ଟ। କିନ୍ତୁ ଦୁଃଖର ବିଷୟ, ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ଏହି ପ୍ଲାଣ୍ଟ 24 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି।
1996ରେ ଦୁଗ୍ଧକନ୍ୟା ଯୋଜନାରେ ଝାରସୁଗୁଡ଼ାରେ ପ୍ରତିଷ୍ଠା ହୋଇଥିଲା ଚିଲିଂ ପ୍ଲାଣ୍ଟ। ବହୁ ବାଦ ବିବାଦ ମଧ୍ୟରେ ପ୍ଲାଣ୍ଟକୁ ମଞ୍ଜୁରୀ ଦେଇଥିଲେ ତତ୍କାଳୀନ ସରକାର। 28 ଲକ୍ଷ ଟଙ୍କା ବ୍ୟୟରେ ଚିଲିଂ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଗ୍ଧ ଚାଷୀଙ୍କ ଉନ୍ନତି ହେବା ସହ ସେମାନଙ୍କ ଆର୍ଥିକ ମାନଦଣ୍ଡ ବଢ଼ିବ ଓ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆଶା କରାଯାଉଥିଲା। ଏହି ଚିଲିଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଦ୍ୱାରା ଗୋପାଳନ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ଓ ଆତ୍ମନିଯୁକ୍ତିର ସୁଯୋଗ ବଢ଼ିଥାନ୍ତା। କିନ୍ତୁ ସେମିତି କିଛି ହେଲାନି। ଉଦ୍ଘାଟନର 24 ବର୍ଷ ପରେ ବି ଆଜି କାର୍ଯ୍ୟକ୍ଷମ ହୋଇପାରିନି ଚିଲିଂ ପ୍ଲାଣ୍ଟ।
ଆମକୁ ଏଠି କ୍ଷୀର ଦେବାର ଲାଗି ବହୁତ ଅସୁବିଧା ହେଉଛି। ସେଇଟା ଯଦି ଚାଲୁ ହୁଅନ୍ତା ତ ଭଲ ହୁଅନ୍ତା। ଏଛେନ୍ ତା ଦେହରେ କୌଣସି ସାମାନ ନାହିଁ। ଆମକୁ ଯଦି ସେ ପ୍ଲାଣ୍ଟଟା ଚାଲୁ ହୁଅନ୍ତା, ଆମେ ବହୁତ ଏଠି ବହୁତ ଅଛନ୍ତି ଚାଷୀ, କ୍ଷୀର ବି ତ ଓମ୍ଫେଡ଼କୁ ଦିଅନ୍ତେ, ବହୁତ ଲାଭ ହୁଅନ୍ତା।
ଓମ୍ଫେଡ଼ ବାଲା ଯେନ୍ ନଉଛେ ଗୁରସ୍ ବି ଦିନେ ଛଡ଼ା ଦିନେ, ମାନେ କଣ୍ଟିନ୍ୟୁ ନେଇ ତାର ନେବି ଷ୍ଟକ୍ ରହବାର, ସେ କହିଲା ଦିନେ ମୁଇଁ ନେବି, ଦିନେ ଛାଡ଼ିଦେବି। ପ୍ଲାଣ୍ଟ ତ ତୁମେ ଚାଲୁ କରିବା କଥା, ମାନେ ଚାଲୁ କରିଥିଲେ ଯେତିକି ମାନେ ଫାର୍ମର ଥିଲେ ସବୁ ମାନେ କିଛି ବି ଡେଭଲପମେଣ୍ଟ ପାଇତେ, କିଛି ଡେଭଲପମେଣ୍ଟ ନେଇ ପାଇଲେ। ମାନେ ଚିଲିଂ ପ୍ଲାଣ୍ଟ ଆକ୍ଚୁଆଲି ଝାରସୁଗୁଡ଼ା ଏତ୍କି ଏଖେନ୍ ମାନେ ଡାଇରୀ ଫାର୍ମ ହେଇଗଲାଣି କି ଚିଲିଂ ପ୍ଲାଣ୍ଟ ଜରୁରୀ ଅଛି ଏଠାନେ।
2004ରେ ରାଜ୍ୟ ବଜେଟ୍ ଅଧିବେଶନରେ ଏହି ପ୍ଲାଣ୍ଟ ପ୍ରସଙ୍ଗ ଉଠିଥିଲା। 2008ରେ ଓମ୍ଫେଡ୍ ଚିଲିଂ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ତତ୍କାଳୀନ ମତ୍ସ୍ୟ ପଶୁ ସମ୍ପଦ ସଚିବ ଝାରସୁଗୁଡ଼ା ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ 15 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ ହୋଇଥିଲା। କିନ୍ତୁ ଏଯାଏଁ କାମରେ ଆସିଲାନି ପ୍ଲାଣ୍ଟ। ଫଳରେ ଭୂତ କୋଠି ପାଲଟିଛି ଚିଲିଂ ପ୍ଲାଣ୍ଟ। କିଛି ଯନ୍ତ୍ରାଂଶ ଚୋରି ହୋଇଥିବା ବେଳେ ଅଧିକାଂଶ ଭାଙ୍ଗି ରୁଜି ବି ଗଲାଣି। ବର୍ତ୍ତମାନ ଲକଡାଉନ ପାଇଁ ଦୁଗ୍ଧଚାଷୀ ସଙ୍କଟରେ ଥିବା ବେଳେ ପୁଣି ମୁଣ୍ଡ ଟେକିଛି ଚିଲିଂ ପ୍ଲାଣ୍ଟ ପ୍ରସଙ୍ଗ।
ଝାରସୁଗୁଡ଼ାରେ ଆମର ଯେନ୍ ସରକାରଙ୍କର ପ୍ରତିନିଧି ଅଛନ୍, ହେଲ୍ଥ ମିନିଷ୍ଟର ଅଛନ୍, MLA ଅଛନ୍, ଇଏ ବି ଟିକେ ସେଥିରେ ଦୃଷ୍ଟି ଦେବାର କଥା, ଆହୁରି ନେତାମାନଙ୍କୁ ଦୃଷ୍ଟି ଦେବାର କଥା। ତେଣୁ କରିକିରି ତାର ଉପରେ ସରକାରଙ୍କର ସ୍ପେଶିଆଲ ଗୋଟେ ମୋର ଅପିଲ ଯେ ସେ ତାପରେ ଦୃଷ୍ଟି ଦେବାର ନିହାତି ଦରକାର।
ବର୍ତ୍ତମାନରେ ଯେନ୍ ସରକାରର ସ୍ଥିତି ଅଛି, ଯେନ୍ ସରକାର ନୀତି ନେଇଛନ୍, ଏଖେନ୍ ଏଗ୍ରିକଲଚର ଡେଭଲପମେଣ୍ଟ, ପୋଲଟ୍ରି ଡେଭଲପମେଣ୍ଟ ଆଉ ଦୁଗ୍ଧ ଉତ୍ପାଦନ ଉପରେ ଆମେ ଯାହା ଚିନ୍ତା କରୁଛୁ, ସେଥିରେ ଝାରସୁଗୁଡ଼ା ଲାଭବାନ ହେବା। ଆଉ ଇଏ ଚିଲିଂ ପ୍ଲାଣ୍ଟ ବହୁତ ଶୀଘ୍ର ମୋତେ ଲାଗୁଛି ସରକାର ତାର ହାତକୁ ନେବେ ଆଉ ଇଏ କାମକୁ ଆଗକୁ ନେଇକରି ଯିବେ।
ଲକଡାଉନ ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଜିଲ୍ଲାର ଦୁଗ୍ଧ ଚାଷୀ। ଗୋରୁମାନଙ୍କ ପାଇଁ ଦାନା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ୁଛି। ଯଦି ଏହି ଚିଲିଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାନ୍ତା, ତାହେଲେ ବୋଧହୁଏ ଚାଷୀଙ୍କର ଏମିତି ସ୍ଥିତି ନଥାନ୍ତା। ଝାରସୁଗୁଡ଼ାରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 7।